ମୁଁ ଆପଣଙ୍କର କୌଣସି କଥାକୁ ବିଶ୍ୱାସ କରିପାରିବିନି।
ଆରେ, ତୁ ଯଦି ମୋ କଥାକୁ ବିଶ୍ୱାସ ନ କରିବୁ, ମୋର ଆଉ ଚାରା କଣ? ଆରେ, ତୁ ନିଜ ପିଲାଟା, ତା ଛଡ଼ା ତାଙ୍କ ଘର ସହିତ ତୋର ମଧୁର ସମ୍ପର୍କ। ତାପରେ ମାନିକି ତୁ ନିଜ ଭଉଣୀ ହିସାବରେ ଦେଖୁ, ସେଇ ହିସାବରେ ତୁ ଆଗରେ କଥାଟା କହିଥିଲି।
ଆପଣ କଣ ଭାବିଛନ୍ତି, ଏମିତି କହିଦେଲେ ମୁଁ ବିଶ୍ୱାସ କରିଯିବି?
ଆଉ ଇରେ, କେମିତି କହିଲେ ତୁ ବିଶ୍ୱାସ କରିବୁ, ସେଇ କଥାଟା କହୁନ।
ସେଥିପାଇଁ ଆପଣଙ୍କୁ ପ୍ରମାଣ ଦେବାକୁ ପଡିବ।
ପ୍ରମାଣ?
ହଁ, ପ୍ରମାଣ।
କେତେ ପ୍ରମାଣ ନେବୁ?
ମାନେ?
କେତେ ପ୍ରମାଣ ନେବୁ? ବାସୁ ନାୟକର ଝିଅ ମାନୁ ସେ ବ୍ୟାଙ୍କ ବାବୁ ସାଥିରେ ନଟର ପଟର ହଉଛି। ଇରେ, ଏ କଥା ମୁଁ କଣ, ଇଏ ଗାଁ ବାଲା କଣ, ଏ ବିଷ୍ଣୁପୁର ଦାସ ଗାଁ ବାଲା ସମସ୍ତେ ଜାଣି ସାରିଲେଣି, ଗୋଡ଼ି ମାଟି ତକାତେ ଜାଣି ସାରିଲେଣି।
ବାଲୋ।
କଣ ବେ?
ଇଏ ବା, ମୁଁ ତତେ ଗାଁ ସାରା ବୁଲିକି ଖୋଜୁଛି, ତୁ ଏଠି ଆସିକି ରୋଳା ଲଗେଇ ଦେଇଛୁ।
କାଇଁ, ମୋ ପାଖରେ ତୋର କଣ କାମ?
କାଇଁ ନା, ମୁଁ ବିଲକୁ ଯାଇଥିଲି, ଦେଖିଲି ତୁ ଘରେ ନାହୁଁ। ମୁଁ ଖୋଜା ଖୋଜି କଲି, ମୁଁ କହିଲି ମୋ ବାଟା ଗଲା କୁଆଡ଼େ? କୁଆଡ଼େ ଯାଇଥିବ, ନିଶ୍ଚିତ ଯାଇ କାହା ଘର ଭାଙ୍ଗୁଥବ। ଏ ଗୌତମ ଭାଇ, ମୋ ବା କାହା ବିରୁଦ୍ଧରେ କହୁଥିଲା ନା କହୁଥିବ ତ ଆଉ।
ଏ କାଠିଆ!
ଏ କାହିଁକି ଗୋଟେ ଏମିତି ପେଁ ପେଁ ହଉଛୁ କହିଲୁ? ମୁଁ ଗୌତମ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି।
ମାରିଦେଲା, ମାରିଦେଲା, ମାରିଦେଲା। ଶୁଣୁଛୁ, ଶୁଣୁଛୁ ଗୌତମ, ପୁଅ ହେଇ ବାପା ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି?
ଏ କାଠିଆ, ଏ କଣ? ସେ ତ ବାପା, ବାପାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତି?
କଥାରେ ସେଇ କଥା ଟିକେ ତାକୁ ପଚାରିଲୁ।
ଏ ତୁ କୋଉ ଭଲ ଲୋକ ମତେ କହନି। ଗୌତମ ଭାଇ, ତମେ ଜାଣିନା, ମୋ ବା ନୁହଁ ସୁତୁ ପକା ଘର ଭଙ୍ଗାଟା। ତମେ ଜାଣିନ, ମୋ ବା ଆମ ଗାଁରେ ଯୋଉ ଲୋକଙ୍କ ପିଣ୍ଡାରେ ବସିଲା, ଆମ ଗାଁ ଲୋକ ଜାଣିଲେ ତା ଘର ଭାଙ୍ଗିଲା। ଆଉ ଯାହା ସାଙ୍ଗେ କଥାବାର୍ତ୍ତା କଲା, ସେ ଲୋକ କିଛି ଖରାପ କଥା କହୁଥିବ, ନହେଲେ ଖରାପ ବୁଦ୍ଧି ଦଉଥିବ।
ଏଇ, ତୋ ମାମଲ ତରକାରୀ ସଇଲା?
ଆଁ?
ସଇଲା ତ ମାମଲ ତରକାରୀ?
ଆଁ?
ଗଲୁ ଏଠୁ।
ଆଉ ଯିବିନି କଣ? ଏଠି ଯାଇକି ତୋ ଘର ଭଙ୍ଗା କଥା ଶୁଣିବି? ଗୌତମ ଭାଇ, ମୋ ବା କଥାକୁ ଜମା ବିଶ୍ୱାସ କରିବୁନୁ। ମୋ ବାଟା ସୁଦୁ ଘର ଭଙ୍ଗା। ଯାହା କରିବୁ ଭାବି ଚିନ୍ତିକି କରିବୁ।
କାଠିଆ!
କାହିଁ ଗୋଟେ ଏମିତି ପେଁ ପେଁ ହଉଛୁ କହିଲୁ? ମୁଁ ଯାଉଛି।
ଯା ତୁ କାଠିଆ, ଯା।
ଗଲା, ଗୋଟେ ଗ୍ରହ ଗଲା। କହନା ଗୌତମ, ଏ ପୁଅଟା ପାଇଁ ମୁଁ 12 ଜାଗାରେ ଅପଦସ୍ଥ ହଉଛି।
ସେ କଥା ଛାଡ଼, ଯୋଉ କଥା କହୁଥିଲ।
ସତ, ବିଲକୁଲ ସତ। ରେ, ସତିଆଟା ଚାକିରି ପାଇଯିବା ପରେ ଯାଇକିରି ବାହାରେ ରହିଲା। ବାସୁ ଭାଇଟା ତ ଆମର ନିର୍ମାୟା ଲୋକ, ସିଏ କାହିଁକି ଏ ନେନ୍ଦରେ ପେନ୍ଦରେ କଥା ଭିତରକୁ ଯିବ? ଏବେ ଗାଁରେ ତୁ ଯୋଉଠୁ ଶୁଣିବୁ ସେ ବ୍ୟାଙ୍କ ବାବୁ ଆଉ ମାନୁର କଥା। ସାଇ ପଡ଼ିଶା, ସାଙ୍ଗସାଥି, ନଈକୂଳ ସବୁଠି ଖାଲି ଟୁପୁରୁ ଟାପର ଫୁସୁରୁ ଫାସର, ଟୁପୁରୁ ଟାପର ଫୁସୁରୁ ଫାସର। ବାପରେ, ଆଉ ସେ କଥାରେ କାନ ଦେଇ ହଉ।
ଚଗଲି ବାବୁ!
ତୋର ଯଦି ବିଶ୍ୱାସ ନ ହଉଛି, ଚାଲିନୁ ଦେଖି ଆସିବୁ କି ଗୁଲୁ ମାଦୁଲୁ ହଉଛନ୍ତି କିରେ। କିରେ, ନଈ ଘାଟରେ ଆଉ ଜମା ଘାସ ନାହିଁ, ସବୁ କୁଦି କାଦି ଘାସକୁ ମାରିକିରି ପୁରା ଧୂଳି ଉଡେଇ ସାରିଲେ। ଆରେ, ଏଇ ସାଇ ପଡ଼ିଶାରେ ଘର କରିଛେ, ସେଇଥିପାଇଁ ତୁ ଆଗରେ କଥାଟା କହିଲି। ତୁ ଯାହା ବୁଝିବୁ ବୁଝିବୁ, ଆଉ କଣ?
ହଁ, ମୁଁ ବୁଝିବି ତ ନିଶ୍ଚୟ, ହେଲେ ପ୍ରଥମେ ଆପଣଙ୍କୁ ପ୍ରମାଣ ଦେବାକୁ ପଡିବ।
ଏଇ ତ ଅଖାଡୁଆ କଥା ଆଉ। କିରେ, ଇଏ ହେଲା ଚୋରା ପିରତି। ଚୋରା ପିରତିକୁ ଆଖିରେ ଦେଖି ପ୍ରମାଣ ଠିକ କରିବାଟା ବାପା ସହଜ କଥା ନୁହଁ। ତା ଛଡ଼ା ସିଏ କୋଉଠି ଲୁଚି ଛପି ତାଙ୍କର ହସ ଖୁସି ହଉଥିବେ। ଆଖି ଦେଖା ପ୍ରମାଣ ମୁଁ ଏବେ କୋଉଠି ପାଇବି କହ?
ଏ ଚଗଲି ବାବୁ, ପ୍ରମାଣ ନ ମିଳିଲେ ମୁଁ ଆପଣଙ୍କୁ ଛାଡ଼ିବିନି।
ପ୍ରମାଣ ନେବୁ?
ହଁ।
ପ୍ରମାଣ ନେବୁ ତ?
ହଁ, ନେବି।
ଠିକ ଅଛି, ଆଜି ସଞ୍ଜ ବେଳକୁ ରାମଚଣ୍ଡୀ ମନ୍ଦିର ପାଖକୁ ଆସିବୁ। ସେଇଠି ମୋରି ପାଖରେ ଠିଆ ହେଇ ଗୋବରୀ ନଈ ଘାଟକୁ ଜଗିବୁ। ଦେଖିବୁ, ମୁଁ ଯଦି ତତେ ପ୍ରମାଣ ନଦେଲି, ତାହେଲେ ତୁ ଚଗଲି ମହାପାତ୍ର ନାଁରେ ଗୋଟେ କୁକୁର ପାଳିବୁ। ଚାଲ।
ଏ କେତନ, ବେଳେ ବେଳେ ତମେ ଏମିତି ଯେ କଥା କୁହ, ମଣିଷ ହସି ହସି ବେଦମ ହେଇଯିବ।
ଆରେ ବାବା, ହସିବ ପରେ, ମତେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।
ଗୋଟେ କାହିଁକି, 10 50ଟା ପଚାର।
ଆଚ୍ଛା, ମତେ କହିଲ, ପ୍ରେମ କରିବା ଆଉ ବାହାଘର ଭିତରେ ତଫାତଟା କଣ?
ପ୍ରେମ କରିବା ଆଉ ବାହାଘର ଭିତରେ ତଫାତ? ପ୍ରେମ କରିବା, ହେ, ମୁଁ କହିପାରିବିନି, ତମେ କୁହ।
କହିପାରିବନି? ପ୍ରେମ କରିବାଟା ହେଲା ହୁକ ପକେଇ ଲାଇନ୍ ନବା, ଆଉ ବିବାହଟା ହେଲା ଅଫିସରେ ଟଙ୍କା ଡିପୋଜିଟ୍ କରି ଲାଇନ୍ ନବା।
ମାନେ?
ମାନେ ପ୍ରେମ କରିବାଟା ହେଲା ହୁକ ପକେଇ ଲାଇନ୍ ନବା। ହୁକ ପକେଇ ଲାଇନ୍ ନେଲେ କ'ଣ ହୁଏ ନା?
କଣ ହୁଏ?
ଯେକୌଣସି ସମୟରେ ଆରେଷ୍ଟ ହେଇ ଥାନାକୁ ଯାଇପାର।
ନିଶ୍ଚୟ।
ଆଉ ବିବାହଟା ହେଲା ଅଫିସରେ ଟଙ୍କା ଡିପୋଜିଟ୍ କରି ଲାଇନ୍ ନବା। ଅସୁବିଧାର ସମ୍ଭାବନା ନାହିଁ କି କାହାକୁ ଭୟ କରିବାର ନାହିଁ। ବିଚ୍ ରାସ୍ତା ଉପରେ ଆମେ ଖୁଲୁମ ଖୁଲା ଭାବେ ଲାଇନ୍ ଜାଳିପାରିବା।
ମାନୁ।
ଭାଇ।
ଘରକୁ ଯା।
ଘରକୁ ଯା କହୁଛି, ଯା କହୁଛି। କଣ ଡରିଗଲ?
ମାନେ?
ତମେ ଆମ ମାନୁକୁ ଭଲ ପାଉଛ ଟି?
ଆଜ୍ଞା।
ଏମିତି ଛାନିଆ କଣ ହଉଛ? ଏ ଗୌତମ ନାୟକଟା ବେଶୀ ପାଠ ପଢି ନଥିଲେ ବି ଏତିକି ଜାଣିଛି, ଯଦି ପୁଅ ଝିଅଙ୍କ ମନ ମିଳିଗଲା, ମଝିରେ ବାଡ଼ ପକେଇବାଟା ବାପା ମାଙ୍କର ନିହାତି ଭାବରେ ବୋକାମି।
ଗୌତମ ବାବୁ।
ହଁ, ଠିକ ତମରି ପରି ପିଲାଟିଏ ଆମେ ଆମ ମାନୁ ପାଇଁ ଖୋଜୁଥିଲୁ।
ଗୌତମ ବାବୁ।
କାଇଁ ଗୋଟେ ବାବୁ ବାବୁ ହଉଛ କହିଲ? କଣ ବାବୁ ଡାକିଲେ ମୁଁ ଟିଙ୍କ ଭଳିଆ ଫୁଲିଯିବି? ମୋ କଥା ମୁଁ କହିଲି, ତମ କଥା ତମେ କୁହ।
ମୋ କଥା?
ଭଲ ପାଉଛ?
ଆଜ୍ଞା।
ଘରେ କହିଛ? ଘର ଲୋକ ଜାଣିଛନ୍ତି? ଯଦି ଠିକ ସମୟରେ ଅଡ଼ି ବସିବେ, ବାହାଘର ସେଠି ହବ ନାହିଁ, ସେତେବେଳେ କ'ଣ ହବ?
ତମେ ବ୍ୟସ୍ତ ହୁଅନି ଗୌତମ ବାବୁ, ଏ ସମାଜରେ ଯେତେ ବାଧା ଆସିଲେ ବି ମୁଁ ମାନୁକୁ ନିଶ୍ଚୟ ବାହା ହେବି।
ଏଇଟା ହେଲା ମର୍ଦ ପୁଅର କଥା, ଭଲ ପାଇଛି ମାନେ ବାହା ହେବି। ହେଲେ କେତନ ବାବୁ, ମୋର ଗୋଟେ କଥା ମନେ ରଖିଥିବ।
କଥା? କୋଉ କଥା ଗୌତମ ବାବୁ?
ଏ ମାନୁ ମୋ ନିଜ ଭଉଣୀ ନହେଲେ ବି ମୋ ଛାତିର କଲିଜା, ମୋ ଆଖିର ତାରା ସିଏ। ଯଦି କଥାରେ ଟିକେ ବି ଏପଟ ସେପଟ ହୁଏ କି ମୋ ମାନୁ ଆଖିରୁ ଟୋପାଏ ବି ଲୁହ ଝରେ, ଏ ଗୌତମ ନାୟକ ତମକୁ ସହଜରେ ଛାଡ଼ିବନି, ହାଣି ଦି ଗଡ଼ କରିଦବ।
ଗୌତମ ବାବୁ।
ନାଇଁ, ମୁଁ ଆପଣଙ୍କର କୌଣସି କଥାକୁ ବିଶ୍ୱାସ କରିପାରିବିନି।
ଆରେ, ତୁ ଯଦି ମୋ କଥାକୁ ବିଶ୍ୱାସ ନ କରିବୁ, ମୋର ଆଉ ଚାରା କଣ? ଆରେ, ତୁ ନିଜ ପିଲାଟା, ତା ଛଡ଼ା ତାଙ୍କ ଘର ସହିତ ତୋର ମଧୁର ସମ୍ପର୍କ, ତାପରେ ମାନିକି ତୁ ନିଜ ଭଉଣୀ ହିସାବରେ ଦେଖୁ, ସେଇ ହିସାବରେ ତୁ ଆଗରେ କଥାଟା କହିଥିଲୁ।
ଆପଣ କ'ଣ ଭାବିଛନ୍ତି ଏମିତି କହିଦେଲେ ମୁଁ ବିଶ୍ୱାସ କରିଯିବି?
ଆଉ ଇରେ, କେମିତି କହିଲେ ତୁ ବିଶ୍ୱାସ କରିବୁ, ସେଇ କଥାଟା କହୁନ।
ସେଥିପାଇଁ ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ।
ପ୍ରମାଣ?
ହଁ, ପ୍ରମାଣ।
କେତେ ପ୍ରମାଣ ନେବୁ?
ମାନେ?
କେତେ ପ୍ରମାଣ ନେବୁ? ବାସୁ ନାୟକର ଝିଅ ମାନୁ ସେ ବ୍ୟାଙ୍କ ବାବୁ ସାଥିରେ ନଟର ପଟର ହଉଛି। ଇରେ, ଏ କଥା ମୁଁ କଣ, ଇଏ ଗାଁ ବାଲା କଣ, ଏ ବିଷ୍ଣୁପୁର ଦାସ ଗାଁ ବାଲା ସମସ୍ତେ ଜାଣି ସାରିଲେଣି, ଗୋଡ଼ି ମାଟି ତକାତେ ଜାଣି ସାରିଲେଣି।
ବାଲୋ।
କଣ ବେ?
ଇଏ ବା, ମୁଁ ତତେ ଗାଁ ସାରା ବୁଲିକି ଖୋଜୁଛି, ତୁ ଏଠି ଆସିକି ରୋଳା ଲଗେଇ ଦେଇଛୁ।
କାଇଁ, ମୋ ପାଖରେ ତୋର କଣ କାମ?
କାହିଁକି ନା ମୁଁ ବିଲକୁ ଯାଇଥିଲି, ଦେଖିଲି ତୁ ଘରେ ନାହୁଁ। ମୁଁ ଖୋଜା ଖୋଜି କଲି, ମୁଁ କହିଲି ମୋ ବାଟା ଗଲା କୁଆଡ଼େ? କୁଆଡ଼େ ଯାଇଥିବ, ନିଶ୍ଚିତ ଯାଇ କାହା ଘର ଭାଙ୍ଗୁଥବ। ଏ ଗୌତମ ଭାଇ, ମୋ ବା କାହା ବିରୁଦ୍ଧରେ କହୁଥିଲା ନା କହୁଥିବ ତ ଆଉ।
ଏ କାଠିଆ!
ଏ କାହିଁକି ଗୋଟେ ଏମିତି ପେଁ ପେଁ ହଉଛୁ କହିଲୁ? ମୁଁ ଗୌତମ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି।
ମାରିଦେଲା, ମାରିଦେଲା, ମାରିଦେଲା। ଶୁଣୁଛୁ, ଶୁଣୁଛୁ ଗୌତମ, ପୁଅ ହେଇ ବାପା ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି?
ଏ କାଠିଆ, ଏ କ'ଣ? ସେ ତ ବାପା, ବାପାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତି?
କଥାରେ ସେଇ କଥା ଟିକେ ତାକୁ ପଚାରିଲୁ।
ଏ ତୁ କୋଉ ଭଲ ଲୋକ ମତେ କହନି। ଗୌତମ ଭାଇ, ତମେ ଜାଣିନା, ମୋ ବା ନୁହଁ ସୁତୁ ପକା ଘର ଭଙ୍ଗାଟା। ତମେ ଜାଣିନ, ମୋ ବା ଆମ ଗାଁରେ ଯୋଉ ଲୋକଙ୍କ ପିଣ୍ଡାରେ ବସିଲା, ଆମ ଗାଁ ଲୋକ ଜାଣିଲେ ତା ଘର ଭାଙ୍ଗିଲା। ଆଉ ଯାହା ସାଙ୍ଗେ କଥାବାର୍ତ୍ତା କଲା, ସେ ଲୋକ କିଛି ଖରାପ କଥା କହୁଥିବ, ନହେଲେ ଖରାପ ବୁଦ୍ଧି ଦଉଥିବ।
ଏଇ, ତୋ ମାମଲ ତରକାରୀ ସଇଲା?
ଆଁ?
ସଇଲା ତ ମାମଲ ତରକାରୀ?
ଆଁ?
ଗଲୁ ଏଠୁ।
ଆଉ ଯିବିନି କଣ? ଏଠି ଯାଇକି ତ ଘର ଭଙ୍ଗା କଥା ଶୁଣିବି? ଗୌତମ ଭାଇ, ମୋ ବା କଥାକୁ ଜମା ବିଶ୍ୱାସ କରିବୁନୁ। ମୋ ବାଟା ସୁଦୁ ଘର ଭଙ୍ଗା। ଯାହା କରିବୁ ଭାବି ଚିନ୍ତିକି କରିବୁ।
କାଠିଆ!
କାହିଁ ଗୋଟେ ଏମିତି ପେଁ ପେଁ ହଉଛୁ କହିଲୁ? ମୁଁ ଯାଉଛି।
ଯା ତୁ କାଠିଆ, ଯା।